ଓଡ଼ିଆ ଜାତିର ଅନନ୍ୟ ବର୍ଷ ବର୍ଷର ପରମ୍ପରା ବୋଇତ ବନ୍ଦାଣ ପର୍ବ। ଏହି ପର୍ବ ସମ୍ବଲପୁରରେ ପାଳିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମ୍ବଲପୁର ସହରବାସୀ ମହାନଦୀର ବିଭିନ୍ନ ଘାଟରେ ଡଙ୍ଗା ଭସାଇ ପରମ୍ପରା ପାଳନ କରିବା ସହିତ ଦେବାଦେବୀଙ୍କୁ ଦର୍ଶନ କରିଥିଲେ।
ଆଉ 20 ବର୍ଷ ହେଲା ଆମେ ଏଇ ବୋଇତ ବନ୍ଦାନି ପାଳନ କରୁଛୁ। ବହୁତ ଖୁସି ଲାଗ୍ସି ଆସବାର୍ ଲାଗି। ଏତେ ଲୋକ, ଏତେ ସମସ୍ତେ ଆସିକରି ଏଇଟା ବହୁତ ଖୁସିରେ ପାଳନ କରୁଛନ୍, ଭଲ ଲାଗ୍ସି।
କାର୍ତ୍ତିକ ମାସ ଚାଲୁଛେ, ମାସଟେ ପୁରା ପୂଜା କରସନ୍ ତୁଳସୀ ଗଛ ଚଉଁରାରେ। ଆଉ ମାସେ ପରେ କାର୍ତ୍ତିକ ପୂର୍ଣ୍ଣିରେ ଡଙ୍ଗା ବୁଲାବାର୍ ଲାଗି ସମସ୍ତେ ଆଏସନ୍। ତା ଡଙ୍ଗା ବୁଲାସୁଁ, ତାପରେ ଡଙ୍ଗାରେ ପଇସା, ଚାଉଳ ଆଉ ଦୀପ, ଗୁଆ, ପାନପତ୍ର ରଖିକରି ସେଟା ବୁଲା ଯାଏସି।
ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମା ତିଥିର ବହୁତ ମହତ୍ତ୍ୱ ରହିଛି। ବିଶ୍ୱାସ ରହିଛି ଯେ ଆଜିର ଦିନରେ ମହାସ୍ନାନ କରି ଦେବାଦେବୀଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏଥିପାଇଁ ସହରର ମହାନଦୀର ବିଭିନ୍ନ ଘାଟରେ ଭୋରୁ ସକାଳୁ ଲୋକେ ଏକତ୍ରିତ ହୋଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଥିଲା। ସମ୍ବଲପୁର ସହରର ଅଧିକାଂଶ ମନ୍ଦିରରେ ପବିତ୍ର ପୂର୍ଣ୍ଣିମା ତିଥିରେ ଭକ୍ତ ପ୍ରଭୁଙ୍କୁ ଆରାଧନା କରୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ସହରର ବିଭିନ୍ନ ସ୍ଥାନରେ ଚାଲିଥିବା ନାମ ଯଜ୍ଞଗୁଡ଼ିକ ମଧ୍ୟ ଆଜିର ପବିତ୍ର କାର୍ତ୍ତିକ ତିଥିରେ ପୂର୍ଣ୍ଣାହୁତି ହେବା ସହିତ ଉଦଯାପିତ ହୋଇଯାଇଛି।
ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ଏଇ କାର୍ତ୍ତିକ ଧର୍ମ ମାସର ଗୋଟିଏ ପବିତ୍ର ଦିନ। ଗୋଟିଏ ମାସ ଧରି କାର୍ତ୍ତିକ ହବିଷ୍ୟାଳୀ ମାନେ ବହୁତ ପର୍ବ ଭଳି ଏହାକୁ ପାଳନ କରିଥାନ୍ତି ଆଉ ଆଜି ଏହାର ଉଦଯାପନ ହେଇଥାଏ। ଏହାର ମାହାତ୍ମ୍ୟ ହେଲା କି ବିଶେଷ କରି ଧର୍ମ ମାସରେ ସମସ୍ତେ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଏଇଟା କରିଥାନ୍ତି। ଆଉ ସାଧବ ପୁଅମାନେ ଯେଉଁ ବୋଇତରେ ଆମର ବାଣିଜ୍ୟ କରିବା ପାଇଁ ଯାଇଥାନ୍ତି, ସେମାନଙ୍କର ଆଜି ହେଉଛି ଫେରନ୍ତା ଦିବସ। ସେଇ ଦିନରେ ଆମେ ସେମାନଙ୍କୁ ଏଇଭଳି ଭାବରେ ଠାକୁରଙ୍କର ଶୁଭ ମନାସିକି ସେମାନଙ୍କୁ ସ୍ୱାଗତ କରିଥାଉ।
ଆଜିର ଦିନକୁ ଓଡ଼ିଆ ଜାତିର ପୁରାତନ ପରମ୍ପରାକୁ ମନେ ପକାଇ ସମ୍ବଲପୁର ସହରରେ ଲୋକମାନେ କରିଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସହିତ ବୋଇତ ବନ୍ଦାଣ। ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।